ଓଡ଼ିଶାରେ ଆଇନ ପରିସ୍ଥିତି ଶୃଙ୍ଖଳା କିଛି ଠିକ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ପୋଲିସ ପ୍ରଶାସନର ଉପସ୍ଥିତି, ମାନେ ପୋଲିସ ମାନେ ଯେଉଁ ଆମର ଓଡ଼ିଶାବାସୀ ବା ସବୁ ଲୋକମାନଙ୍କର ଯେଉଁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତାକୁ ବୋଧହୁଏ ଓଡ଼ିଶାର ଲୋକମାନେ ଆଉ ଜମା ଅନୁଭବ କରିପାରୁନାହାନ୍ତି। ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ନବଦାସଙ୍କ ମୃତ୍ୟୁ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କୁ ଦିନ ଦ୍ୱିପହରେ ପୁରା ଫିଲ୍ମ ଷ୍ଟାଇଲରେ ସାମ୍ନାସାମ୍ନି ଯେଉଁଠି ଗୋଟେ ପୁଲିସ ଜଣେ ଆସିକରି ଗୁଳି ମାରିକି ତାଙ୍କୁ ହତ୍ୟା କରିଦେଇ ପାରୁଛନ୍ତି, ଆଉ କେଉଁ ଭରସାରେ ପୋଲିସମାନଙ୍କୁ ମାନେ ବିଶ୍ୱାସ କରିବେ? କେଉଁ ଇଏ ନେଇକି ପୋଲିସ ମାନଙ୍କ ଉପରେ ଲୋକମାନେ ଭରସା କରିବେ? ଲାଜ ଲାଗୁଛି ମୋତେ। ଆମେମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ସବୁ ନୀତିଦିନ ଦେଖୁଛନ୍ତି ଯେ ଗୋଟେ କଥାରେ କୁହନ୍ତିନି, ଗୁପ୍ତ ଚୋର ମାନେ କ'ଣ, ଗୋଇନ୍ଦା ବିଭାଗ, ଏମାନେ ସବୁ ଭିତିରି କଥା ସବୁ ଜାଣିପାରନ୍ତି, ଆଗୁଆ ସୂଚନା ମିଳିଯାଏ। ଯେମିତି ଅନୁସନ୍ଧାନୀ କୁକୁର ଆଗୁଆ ସୂଚନା ତାଙ୍କୁ ସବୁ ମିଳିଯାଏ, ଠିକ୍ ସେଇଭଳି ସବୁ ଡିପାର୍ଟମେଣ୍ଟରେ ଗୋଟେ ଗୁଇନ୍ଦା ବିଭାଗ, ଗୋଟେ ଗୁପ୍ତଚୋର, ଯେମିତି ରାଜାଙ୍କ ପାଖରେ ଗୁପ୍ତଚୋର ଗୋଟେ ଗୋଟେ ଥାଆନ୍ତି, ସେଇଭଳି ସବୁ ଡିପାର୍ଟମେଣ୍ଟରେ ସବୁ ମନ୍ତ୍ରୀ ନେତାଙ୍କ ପାଖରେ ଗୁପ୍ତଚୋର ଗୋଟେ ଗୋଟେ ତାଙ୍କର ସୁରକ୍ଷା ଦାୟିତ୍ୱରେ ସବୁ ଥାଆନ୍ତି। ମୋତେ ଲାଗୁଛି ମାନେ ସେ ଗୁପ୍ତଚୋର ଏଠି ୟାଙ୍କର ଯେଉଁ ଆଙ୍କ ସାଙ୍ଗରେ ଯିଏ ବି ଅଛନ୍ତି, ତାଙ୍କର ମୁଣ୍ଡ ଆଉ କାମ କରୁନି, ତାଙ୍କର ଗୁପ୍ତଚୋରର କିଛି ନେଟୱାର୍କ କାମ କରୁନି, ଯେଉଁଥିପାଇଁ ଆଜି କିଛି ଜଣା ପଡ଼ିଲାନି। ଓଡ଼ିଶାରେ ମନ୍ତ୍ରୀମାନଙ୍କ ପାଇଁ ଯେଉଁଭଳି ଭାବରେ ସୁରକ୍ଷାର ବ୍ୟବସ୍ଥା ରହିବା କଥା, ବୋଧହୁଏ ସେଇ ସୁରକ୍ଷା ବ୍ୟବସ୍ଥା ବହୁତ ଢିଲା ପଡ଼ିଗଲାଣି। ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ କେତେ ପୁରା କଡ଼ାକଡ଼ି, ପୁରା ସିକ୍ୟୁରିଟି ପୁରା ଟାଇଟ୍ ଅଛନ୍ତି, ସେମିତି ଓଡ଼ିଶାରେ ବି ଯିଏ ଛୋଟ ସ୍ୱାସ୍ଥ୍ୟମନ୍ତ୍ରୀ ହଉ ବା ସେ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସେ ଗୋଟେ ମନ୍ତ୍ରୀ ନା, ମନ୍ତ୍ରୀଙ୍କ ପାଖରେ ନିହାତି ଗୋଟେ ସୁରକ୍ଷା କବଚ ଦାୟିତ୍ୱରେ ସେ କିଛି ନା କିଛି ସିକ୍ୟୁରିଟି ଗାର୍ଡ଼, ସେ ଯାହା ହଉ, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ହଉ, ଏ ଭଲ ମନ୍ଦ କିଛି ଗୋଟେ ରହିବା ଦରକାର। ସେସବୁର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆଜି ଏଭଳି ଗୋଟେ ଅଘଟଣ ଘଟିଗଲା। ଏସବୁ ପାଇଁ ଦାୟୀ କିଏ? କାହାକୁ ଦୋଷୀ ମନାଯିବ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ନିଜେ ତ ପୁଲିସ ମାରିଛି ନା, କାହାକୁ କହିବେ? ମାନେ ନିଜ ଲାଜ ନିଜକୁ ଖାଇଯାଉଛି। କାହାକୁ ମୁହଁ ଦେଖେଇବେ, କେଉଁଠି କ'ଣ କହିବେ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିଛି ମାନେ ସେମାନେ ବୁଝିପାରୁନାହାନ୍ତି। ଏଥିପାଇଁ କେବଳ ସରକାର ହିଁ ଦାୟୀ, ବାସ୍, ଆଉ କିଛି ନୁହେଁ। ଏଥିପାଇଁ କେବଳ ସରକାର ହିଁ ଦାୟୀ, ଆଉ ଆମର ଆଇନ ବ୍ୟବସ୍ଥା ଦାୟୀ ମୁଁ କହିବି। କାହିଁକି ନା ଆମ ଓଡ଼ିଶାରେ ଯେତେବେଳେ ଦୋଷୀମାନଙ୍କ ବିରୁଦ୍ଧରେ ମାନେ କଠୋର ଦଣ୍ଡର ବ୍ୟବସ୍ଥା ସବୁ କରାଯାଉନି, ତାହେଲେ ଏଭଳି ମର୍ଡ଼ର ହେବା ତ ଗୋଟେ ସାଧାରଣ କଥା ମୁଁ କହିବି, ସାଧାରଣ କଥା। ଆମ ଦେଶ ହେଉ ବା ଆମ ରାଜ୍ୟ ହେଉ, ଆମ ଜିଲ୍ଲା ହେଉ, ଯେଉଁଠି ଗାଁ ଗହଳି, ମାନେ ଆମର ମୁଁ ଆମ ଓଡ଼ିଶା କଥା କହିବି, ଆମ ଓଡ଼ିଶାରେ ପ୍ରତିଦିନ ଦେଖିବେ ରେପ୍, ବଳାତ୍କାର, ମର୍ଡ଼ର ଏସବୁ ନୀତିଦିନିଆ ଘଟଣା ହେଇଗଲାଣି। ସକାଳୁ ଉଠିକି ଯେମିତି ଆମେ ଝାଡ଼ା ଯାଆନ୍ତି କି ଚା ପିଅନ୍ତି, ଏଇଭଳିଆ ମର୍ଡ଼ର, ରେପ୍, ଏସବୁ ବଳାତ୍କାର ଏସବୁ ନୀତିଦିନିଆ ଘଟଣା ହେଇଗଲାଣି। ୟା ବିରୁଦ୍ଧରେ କେହି ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁନି। କଠୋର କଠୋର ଦଣ୍ଡ ମିଳିବା ଦରକାର। ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡର ବ୍ୟବସ୍ଥା ଯେଉଁଦିନ କରାଯିବ, ସେଇଦିନ ଆମ ରାଜ୍ୟ ହେଉ ବା ଆମ ଦେଶରେ ସବୁ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅବିଚାର, ଏଇ ଯେଉଁ ଲୋକମାନଙ୍କୁ ମର୍ଡ଼ର କରାହେଉଛି, ପୁରା ଦିନ ଦ୍ୱିପହରେ ଗୁଳି ଫୁଟା ହେଉଛି, ହାଣି ଦିଆଯାଉଛି, ମର୍ଡ଼ର କରାହେଉଛି, ପୁରା ନିର୍ଭୟରେ ମର୍ଡ଼ର କରୁଛନ୍ତି, ଆଉ କ୍ରିମିନାଲ ମାନେ ଡରୁନାହାନ୍ତି। ଏସବୁ ଜିନିଷ ଆଉ ଆମ ରାଜ୍ୟରେ କ'ଣ ଆମ ଦେଶରେ ଜମାରୁ ରହିବନି। ଏଇଟା ହିଁ ଏକମାତ୍ର ଉପାୟ ଆମ ରାଜ୍ୟରୁ କ'ଣ ଆମ ଦେଶରୁ ରେପ୍, ବଳାତ୍କାର, ମର୍ଡ଼ର ଏସବୁ ହଟାଇବା ପାଇଁ। ଆଜି ଏଥିପାଇଁ କେବଳ ଆମର ପ୍ରଶାସନ ଦାୟୀ, ଆମ ସରକାର ଦାୟୀ, ଆଇନ ବ୍ୟବସ୍ଥା ଦାୟୀ, ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ ଶହେ ଶହେରେ ପୁରା ଗ୍ୟାରେଣ୍ଟି ଦେଇ କହିବି, ପୁରା ଶହେ ଶହେରେ ଜୋର ଦେଇ କହିବି, ଆମର ଦେଶରେ କ'ଣ ଆମ ରାଜ୍ୟରେ ଆଜି ଯଦି ରେପ୍, ମର୍ଡ଼ର, ବଳାତ୍କାର ହେଉଛି, ଏଥିପାଇଁ କେବଳ ସରକାର ଦାୟୀ, ଆଇନ ବ୍ୟବସ୍ଥା ଦାୟୀ, କୋର୍ଟ କଚେରୀ, ଆଇନ ଅଦାଲତ ସବୁ ଦାୟୀ। ମୁଁ ଭାରି ମୋତେ ବିରକ୍ତ ଲାଗୁଛି, ମାନେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡର ବ୍ୟବସ୍ଥା କ'ଣ ପାଇଁ କରାଯାଉନି? ଯିଏ ଯେତେବେଳେ ପାଉଛି, ଯାହାକୁ ପାଉଛି ରେପ୍ କରିଦେଉଛି, ଯିଏ ଯେତେବେଳେ ଯାହାର ଇଚ୍ଛା ହେଉଛି ତାକୁ ମର୍ଡ଼ର କରିଦେଉଛି। ଆଜି ଗୋଟେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଠିକ୍ ରହିପାରିଲାନି, ଆଉ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ କିଏ କହିବ? ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୁରା ଫିଲ୍ମ ଷ୍ଟାଇଲରେ ଠିଆ ଠିଆ ଗୁଳି ମାରି ଦେଉଛନ୍ତି, ଆଉ ସେଠି ଇଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏଇ ଏମାନଙ୍କର ଜୀବନ କଥା କିଏ କ'ଣ କହିପାରିବ? ଯିଏ ଚାହିଁବ ସିଏ ମାରିବ। ଆଜି ଜଣେ ମନ୍ତ୍ରୀଙ୍କୁ ମାରିଦେଲେ ତାଙ୍କୁ ଜେଲ୍ ଦଣ୍ଡ ହେବ, ସାଧାରଣ କଥା, ଗୋଟେ ଜେଲ୍ ଦଣ୍ଡ ହେଇଯିବ। ମାନେ ଏଇଟା ଗୋଟେ କଠୋର ଦଣ୍ଡ ନୁହେଁ, 5 ବର୍ଷ, 10 ବର୍ଷ, 20 ବର୍ଷ ଏମିତି ଜେଲ୍ ହେଇଯିବ, ଆଜୀବନ ଆଜୀବନ ଦଣ୍ଡ। ଜେଲ୍ ଦଣ୍ଡ ହେଲେ ବି କ'ଣ ହେଲା, ଜେଲ୍ରେ ରହିବ ଶଳା, ତାକୁ ଖାଇବା ପିଇବା ଦେ, ଚିକେନ୍ ମଟନ୍ ଦେ, ଭଲ ମନ୍ଦ ତାର ସେବା ଶୁଶ୍ରୂଷା କର, ଟଙ୍କା ପଇସା। ମର୍ଡ଼ର କରିବ ତାକୁ ପୁଣି ଶଳା ଯେମିତି ଛେଳି, ମେଣ୍ଢା, କୁକୁଡ଼ା, ଗାଈ ଗୋରୁ ପାଳିଲା ଭଳିଆ ତାକୁ ଶଳା ଖାଇତେ ପିଇତେ ଦେଇକି ତା ପାଳିବୁ। ସିଏ ମର୍ଡ଼ର କଲା, ତାକୁ ସେଇଭଳିଆ ସବୁ ଲୋକମାନଙ୍କ ସାମ୍ନାରେ ତାକୁ ପେଟ୍ରୋଲ ପକେଇକି ମାରିଦିଅ, ଏମିତି କଲବଲ କରିକି ତାକୁ ଏମିତି ନୃଶଂସ ଭାବରେ ମାରିବ, ଯେମିତି ଶଳା ଆଉ କେହି ବି ତା ମାନେ ସ୍ୱପ୍ନରେ ଶୋଇଲା ପରେ ସ୍ୱପ୍ନ ବି ରେ ବି ଭାବିବନି ଯେ ମୁଁ କାହାକୁ ଗୋଟେ ଯାଇକି ମାରିଦେଇଛି, କାହାକୁ ଗୋଟେ ମୁଁ ରେପ୍ କରିଛି, କାହାକୁ ଗୋଟେ ଯାଇକି ବଳାତ୍କାର କରିଛି, ସ୍ୱପ୍ନରେ କେବେ ଭାବିବନି।
ଯଦି ମୁଁ ଭୁଲ କହୁଛି, ତାହେଲେ ମୋ କମେଣ୍ଟ ବକ୍ସରେ ମୋତେ ଗାଳି ଗଣା ଦିଅ। ମୋତେ ବି ଗାଳି ଗଣା ଦେଇ ଆସେ, ସୁଧି ଆସେ, କିନ୍ତୁ ମୁଁ ସେ ଟାଇପ୍ର ପିଲା ନୁହଁ। ଆଉ ମୋ ମୁଣ୍ଡ ଯେତେବେଳେ ଗରମ ହେଇଯିବ, ମୁଁ ଗାଳି ଗଣା ଦେଇକି ସୁଧିକି କହିମି। ବିଶ୍ୱାସ କରିବେନି, ସବୁବେଳେ ନ୍ୟୁଜ୍ରେ ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ନାହିଁ, ମୁଁ ବାହାରେ ଅଛି, ମୁଁ ଆନ୍ଧ୍ରପ୍ରଦେଶରେ ଅଛି। ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଏ ଗଛ, ଏ ଜଙ୍ଗଲକୁ ଦେଖିକି ଜାଣିପାରୁଥିବେ। ଆନ୍ଧ୍ରପ୍ରଦେଶରେ କେବଳ ଦେଖିବେ ଖାଲି ପଟାସ ଗଛ, ଯୁଆଡ଼େ ଅନେଇବେ ଖାଲି ପଟାସ ଗଛ। ଏଠି ବାଉଁଶ ନାହିଁ, ପଟାସ ଗଛରେ ସବୁ ଖୁଣ୍ଟ ତିଆରି କରିକି ସବୁ ଛାତ ପକାନ୍ତି, ଭଲ ମନ୍ଦ କରନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ପଟାସ ଗଛ ଜଙ୍ଗଲ। ମୁଁ ପଥର କମ୍ପାନୀରେ କାମ କରୁଛି, କିନ୍ତୁ ମୁଁ ବାହାରେ ରହିଲେ ମଧ୍ୟ, ବାହାରେ ମୁଁ ଯେକୌଣସି ବାହାର ରାଜ୍ୟରେ ରହିଲେ ମଧ୍ୟ ମୁଁ ଓଡ଼ିଶାରେ ଟିକିନିଖି ଖବର ରଖେ, ଓଡ଼ିଶାର ସବୁବେଳେ ନ୍ୟୁଜ୍ ଦେଖେ, ଟିକିନିଖି ଖବର ମୁଁ ସବୁବେଳେ ଦେଖେ, ଓଡ଼ିଶାରେ କ'ଣ ଘଟୁଛି, କ'ଣ ନ ଘଟୁଛି। କାହିଁକିନା ମୁଁ ହେଉଛି ଓଡ଼ିଶାର ଗୋଟେ ପିଲା, ମୁଁ ହେଉଛି ଗୋଟେ ଆମ ଦେଶର ଗୋଟେ ନାଗରିକ। ନାଗରିକ ହିସାବରେ ମୋର ଦେଶରେ ହେଉ ବା ଆମ ରାଜ୍ୟରେ ହେଉ ବା ଗାଁ ଭଲ ମନ୍ଦ ଖବର ସବୁ ରଖିବା ଦାୟିତ୍ୱ ହେଉଛି ଆମର। ବିଶ୍ୱାସ କରିବେନି, ସବୁବେଳେ ନ୍ୟୁଜ୍ରେ ରେପ୍, ବଳାତ୍କାର, ମର୍ଡ଼ର, କିଏ କାହାକୁ ନେଇଗଲା, ହାଣିଦେଲା, ଖାଇଗଲା, ମାରିଦେଲା, ଏସବୁ କଥା ମାନେ ଦେଖି ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି, ମାନେ ପାଗଳ ହେଇଯିବ ଆଉ କିଛି ଦିନ ପରେ। ମୁଁ ବୁଝିପାରୁନି ଏସବୁ କ'ଣ ପାଇଁ ରୋକା ଯାଇପାରୁନି। ଇଏ ସେ ସାମାନ୍ୟ କଥା ଏଗୁଡ଼ାକ। କେବେ ବି ଆଉ ଆମ ରାଜ୍ୟରେ ରେପ୍ ହେବନି, ବଳାତ୍କାର ହେବନି, କେହି କାହାକୁ ଟଣା ଅଟଣା କରିବେନି, ନିର୍ଯାତନା ଦେବେନି, ମାନେ ଚୋରି ଡକାୟତି ଏସବୁ ହେବନି, ଯଦି ଦୋଷୀମାନଙ୍କ ବିରୁଦ୍ଧରେ ପୁରା ବରାବର ପୁରା କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାଙ୍କ ବିରୁଦ୍ଧରେ ପୁରା ତାଙ୍କ ପାଇଁ ଗୋଟେ ଭଲ ଦଣ୍ଡର ବ୍ୟବସ୍ଥା ଯେତେବେଳେ ରଖାଯିବ, ତେବେ ଯାଇକି ଆମ ଦେଶ, ଆମ ରାଜ୍ୟ, ଆମ ସବୁ ସୁଧୁରିବ। ଆଉ କେବେ ଆମ ଦେଶର କ'ଣ, ଆମ ରାଜ୍ୟରେ କେବେ ବି ରେପ୍, ମର୍ଡ଼ର, ବଳାତ୍କାର କିଛି ହେବନି। ଏସବୁ ସରକାରଙ୍କ ହାତରେ ଅଛି, ନ୍ୟାୟ ବ୍ୟବସ୍ଥା ହାତରେ ଅଛି। ଯଦି ଏ କୋର୍ଟ କଚେରୀ ଯଦି ପୁରା କଠୋର ଦଣ୍ଡର ବ୍ୟବସ୍ଥା କରିଦେବେ, ଧରନ୍ତୁ ବର୍ତ୍ତମାନ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯିଏ ମାରିଦେଲା, ତାକୁ ସାଙ୍ଗେ ସାଙ୍ଗେ ସର୍ବ ଲୋକ ସବୁ ଲୋକମାନଙ୍କ ସାମ୍ନାରେ ତାକୁ ଫାଶୀ ଦେଇଦିଅ କି ପିଟି ପିଟି ମାରିଦିଅ, ପେଟ୍ରୋଲ ଢାଳିକି ତାକୁ ଜାଳିଦିଅ, ନହେଲେ ତାକୁ ଫାଶୀ ଦେଇଦିଅ ସାଙ୍ଗେ ସାଙ୍ଗେ କିଛି ଦିନ ଭିତରେ। ଏମିତି ହେଲେ ଆଉ ଫ୍ୟୁଚରରେ କେବେ ବି କେହି ମାନେ ଡରିବେ ମର୍ଡ଼ର କରିବା ପାଇଁ, ବଳାତ୍କାର କରିବା ପାଇଁ, ରେପ୍ କରିବା ପାଇଁ, କେଉଁ ଝିଅ ବୋହୂକୁ ଟଣା ଟଣା କରିବା ପାଇଁ ଡରିବେ। ଯେତେ କହିଲେ କ'ଣ ହେବ, ଏ ସା ସୁଧୁରିବେନି। ଆମ ଓଡ଼ିଶାରେ କ'ଣ, ଆମ ଦେଶରେ ଏଇସବୁ ସରକାର ଲୋକମାନେ, ମନ୍ତ୍ରୀ ସବୁ ସୁଧୁରିବେନି, ମର ସବୁ। ଆଉ ଗୋଟେ ମୁଁ କଥା କହିବି, ଆପଣମାନେ ବିଚାର କରି ଦେଖିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ବର୍ତ୍ତମାନ ଯେଉଁ ରାଜନୈତିକ ଦଳରେ ବେଶୀ ଗୁଣ୍ଡା ଶ୍ରେଣୀର ଲୋକମାନେ ସବୁ ନେତା ମନ୍ତ୍ରୀ ତାଙ୍କୁ ସବୁ କରାଯାଉଛି, ଯେଉଁଥିପାଇଁ କି ଆଜି ଆମ ଓଡ଼ିଶାର ରାଜନୀତିର ପରିସ୍ଥିତି ମାନେ ଏଇଭଳିଆ। ଯଦି ଗୁଣ୍ଡା ଶ୍ରେଣୀର ଲୋକମାନେ ସବୁ ରାଜନୀତି କରିବେ, ନେତା ମନ୍ତ୍ରୀ ତାଙ୍କ ପାୱାର, ମାନେ ନେତା ମନ୍ତ୍ରୀ ପୋଷ୍ଟରେ ରହିବେ, ପାୱାରରେ ରହିବେ, ଆଉ ତାହେଲେ ପୁଲିସ କ'ଣ କିଛି ତାଙ୍କ ବାଳ ବଙ୍କା କରିପାରିବେନି। ପୁଲିସ ଖାଲି ସାଲ୍ୟୁଟ୍ କରିବେ, ସାର୍, ଆଉ କିଛି ନୁହେଁ ସାର୍, ସେ ଯାହା କହିବେ ସେୟା। କାହିଁକିନା ସେମାନେ ଏକରେ ତ ଗୁଣ୍ଡା ଶ୍ରେଣୀର ଲୋକ, ଦୁଇରେ ତାଙ୍କର ହେଉଛି ପୋଷ୍ଟ ଉପର ପୋଷ୍ଟ ହେଇଗଲା, ନେତା ମନ୍ତ୍ରୀ ତାଙ୍କର ପୋଷ୍ଟରେ ରହିଗଲା। ଆଉ ପୁଲିସ ମାନେ କୁକୁର ଭଳିଆ ନାଙ୍ଗୁଡ଼ ଜାକିକି ହଲେଇବେ ତାଙ୍କ ଆଗରେ, ଆଉ ସେ ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ, ହେଇ କେସ୍ ଚିରି ଫାଡ଼ିଦେ, ଫାଡ଼ିଦେବେ। ଏଇଟା କିଛି କରିବୁନି ନା କରିବୁନି, ସେଇଟା କର, ହଁ କରିମି, ଛେଳିର 6ଟା ଗୋଡ଼, ହଁ 6ଟା ଗୋଡ଼, କୁକୁରର 5ଟା ଗୋଡ଼, ହଁ 5ଟା ଗୋଡ଼। ମାନେ ସିଏ ତାଙ୍କ କଥାରେ ପୁଲିସ ମାନେ ସବୁ ଉଠବସ ହେବେ। ଇଏ ହେଉଛି ଆମ ରାଜନୀତିର ବର୍ତ୍ତମାନ ପରିସ୍ଥିତି, ଆମ ଓଡ଼ିଶାର ପରିସ୍ଥିତି। ଓଡ଼ିଶାରେ ମାନେ ବେଶୀ ଗୁଣ୍ଡା ଶ୍ରେଣୀର ଲୋକ ସବୁ ରାଜନୀତି କରୁଛନ୍ତି, ଯାହାଫଳରେ ସବୁ ଏମିତି ସବୁ ମାନେ ଘଟଣା ଦୁର୍ଘଟଣା ସବୁ ବେଳେବେଳେ ଘଟିଯାଉଛି। ରାଜନୀତିରେ ବହୁତ ପଇସା ଆଜ୍ଞା, ଟଙ୍କା ପଇସା ଦେଇକି ସବୁ ଗୁଣ୍ଡା ସବୁ କିଣା ହେଉଛି, ଭୋଟ କିଣା ବିକା ରଫା ଦଫା କରିବା ପାଇଁ, ମନ୍ତ୍ରୀମାନଙ୍କୁ ରାସ୍ତାରୁ ହଟେଇବା ପାଇଁ, ମାନେ ରାଜନୀତିର ବୈତରଣୀ ପାରି ହେବା ପାଇଁ, ରାଜନୀତିର ଯେଉଁ ନଦୀ ପାରି ହେବା ପାଇଁ ବହୁତ ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇକି ସବୁ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ସବୁ କିଣା ହେଇକି ସବୁ ରାଜନୀତି ଚାଲିଛି, ରେପ୍ ବଳାତ୍କାର ସବୁ ଚାଲିଛି। ଯିଏ ପାଟି ଫୁଟେଇଲା ତା ପାଟି ବନ୍ଦ କର, ସିଲ୍ କର, ଶଳା ଡାମ୍ପୁଣ କିଛି ନ ହେଉଛି ସିଧା ଗୁଳି ଫୁଟେଇକି ସିଲ୍ ମାର। 5 ବର୍ଷର ଝିଅ ପରୀର ମୃତ୍ୟୁ ଘଟଣା ହେଉ ବା ମମିତା ମେହେର ଘଟଣା ହେଉ, ଏମିତି କେତେ ପିହୁ ଘଟଣା ହେଉ, ଏମିତି କେତେ ମାନେ ସବୁ ଘଟଣା ଦୁର୍ଘଟଣା ସବୁ ବିଜେଡ଼ି ନେତା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ସବୁ ମାନେ ଅଭିଯୋଗ ଆସିଥିଲା। ସେତେବେଳେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ରେ ବହୁତ ଭାଇରାଲ ହେଉଥିଲା, ସବୁ ନେତା ମନ୍ତ୍ରୀଙ୍କ ନାଁ ବହୁତ ମାତ୍ରାରେ ସବୁ ହାଇଲାଇଟ୍ ହେଉଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନ ଦେଖିବା ବିଜେଡ଼ି, ଯେହେତୁ ବିଜେଡ଼ିର ମନ୍ତ୍ରୀ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆଉ ତାଙ୍କର ଏଇଭଳି ମୃତ୍ୟୁ ଘଟଣାରେ ସରକାର କ'ଣ କରୁଛନ୍ତି, କିଭଳିଆ ପଦକ୍ଷେପ ନେଉଛନ୍ତି, କିଭଳି କ'ଣ ତାଙ୍କର ଜେରା ଫେରା କରୁଛନ୍ତି ଦେଖିବା, ନିରପେକ୍ଷ ତଦନ୍ତ କରୁଛନ୍ତି କି କ'ଣ କରୁଛନ୍ତି, କାହା କାହା ନାଁ ବାହାରୁଛନ୍ତି, କେତେ ତତ୍ପର ହୋଇ ଉଠୁଛନ୍ତି। ଯେହେତୁ ଗୋଟେ ମନ୍ତ୍ରୀ ମୃତ୍ୟୁବରଣ କରୁଛନ୍ତି ନା, ମନ୍ତ୍ରୀଙ୍କୁ ମର୍ଡ଼ର କରାହେଇଛି, ଦେଖିବା ସରକାର ଏ ବିଷୟରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଟିକେ ଦେଖିବା ଖାଲି।
ସେତେବେଳେ ସେ ପରୀ, ସେ ପିହୁ, ସେ ମମିତା ମେହେର ଘଟଣା ଥିଲା, ସେଥିପାଇଁ ରଫାଦଫା କେସ୍ ହେଇଯାଇଥିଲା। ଆଜି ଯେହେତୁ ଗୋଟେ ନିଜ ଦଳର ମନ୍ତ୍ରୀଙ୍କୁ ମର୍ଡ଼ର କରାହେଇଛି, ନିଶ୍ଚୟ କିଛି ଗୋଟେ ଟାଣ କରି ପଦକ୍ଷେପ ନିଆଯିବ ନା ଆଉ।